Hi everybody, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ ମହାକର୍ଷଣର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଅନ୍ୟାନ୍ୟ ସବୁ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। 1 ନମ୍ବର ଦେଖ। 1 ନମ୍ବର ଦେଇଛି, ଦୁଇଟି ବସ୍ତୁ ମଧ୍ୟରେ ଦୂରତାକୁ ଅଧା କରିଦେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣରେ କି ପରିବର୍ତ୍ତନ ହୁଏ? ଦେଖ, ତାହେଲେ ଯଦି F equal to G M M by D square, ତାହେଲେ ଏଠାରେ ଡି ୱାନ୍ କ'ଣ ନା ଡି ବାଇ ଟୁ ଯଦି ହେବ, ତାହେଲେ ଏଫ୍ ୱାନ୍ କେତେ ହେବ ନା F one equal to G M M by D ୱାନ୍ର square ସମାନ G M M by D one ଜାଗାରେ ଆମେ ପକାଇ ପାରିବା କେତେ? ଡି ବାଇ ଟୁ ପକାଇ ପାରିବା। ପକାଇଲେ ଡି ବାଇ ଟୁର ସ୍କୋୟାର, ତାହେଲେ ଡି ବାଇ ଟୁର ସ୍କୋୟାର କେତେ ହେବ? ଡି ସ୍କୋୟାର ବାଇ ଫୋର୍ ହେବ। ଉପରେ ରହିଲା G M M by D square by four. ତାକୁ ଯଦି ଆମେ ଓଲଟେଇ ଦେବା, କେତେ ହେବ? Four G M M by D square ହେବ, ସମାନ କେତେ ହେଇଯିବ? ଫୋର୍ ଏଫ୍ ହେଇଯିବ। ଅର୍ଥାତ୍ ମହାକର୍ଷଣ ବଳର ପରିମାଣ ପୂର୍ବ ବଳର ଚାରିଗୁଣ ହେବ। ତାପରେ 2 ନମ୍ବର ଦେଖ। 2 ନମ୍ବର ଦେଇଛି, ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ଏବଂ ପୃଥିବୀର ବସ୍ତୁତ୍ୱ ଦେଇଛି 6 into 10 to the power 24 କିଗ୍ରା ଏବଂ ବ୍ୟାସାର୍ଦ୍ଧ ଦେଇଛି 6.4 into 10 to the power 6 meter। ତାହେଲେ ଏଠାରେ ଏମ୍ ଦେଲା 6 into 10 to the power 24 kg ଏବଂ ଏମ୍ ହେଲା 1 କେଜି, ଡି ହେଲା କେତେ diameter? 6.4 into 10 to the power 6 meter ଏବଂ ଜି ଦେଇଛି 6.7 into 10 to the power minus 11 meter square into kg to the power minus 1। ତାହେଲେ ଏଫ୍ର ସୂତ୍ର କ'ଣ? F equal to G M M by D square। ତେଣୁ ମାନ ପକାଇ ଦିଅ, ଜି ଜାଗାରେ ଜି ମାନ ପକାଇ ଦିଅ ଏବଂ ଏମ୍ ଜାଗାରେ ଏମ୍ ମାନ ପକାଇ ଦିଅ ଏବଂ ଜି ଜାଗାରେ ଜି ମାନ ପକାଇ ଦିଅ ଏବଂ ଡି ସ୍କୋୟାର। ଡି ସ୍କୋୟାର ମାନେ କ'ଣ? ଡି କେତେ ଦେଇଛି? 6.4 into 10 to the power 6 into 6.4 into 10 to the power 6। Okay, ମାନ ପକାଇଦେଲ, ଆକୁ ସଲ୍ଭ କରିଦେବ। ସଲ୍ଭ କଲା ପରେ ଆନ୍ସର୍ କେତେ ହେଇଯିବ? 9.8 ନ୍ୟୁଟନ୍ ହେଇଯିବ ଆନ୍ସର୍। 3 ନମ୍ବର ଦେଖ। ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ପୃଥିବୀକୁ ସେତିକି ବଳରେ ଆକର୍ଷଣ କରେ କି? କାରଣ ସହ ବୁଝାଅ। ଉତ୍ତର ଲେଖିବ, ମନେକର ପୃଥିବୀର ବସ୍ତୁତ୍ୱ ଏମ୍, ଚନ୍ଦ୍ରର ବସ୍ତୁତ୍ୱ ଏମ୍ ଓ ପୃଥିବୀ ଓ ଚନ୍ଦ୍ରର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ବ୍ୟବଧାନ ଡି। ଦେଖ, ଏଇଟା ବଡ଼ ଏମ୍, ସାନ ଏମ୍ ହେଲା, ଏମିତି ଲେଖିବ ଏବଂ ଲେଖିବ, ଅତଏବ ପୃଥିବୀ ଚନ୍ଦ୍ରକୁ ଏଫ୍ ୱାନ୍ ବଳରେ ଆକର୍ଷଣ କରେ ଓ F one equal to G M ବଡ଼ ଏମ୍ ସାନ ଏମ୍ ବାଇ ଡି ସ୍କୋୟାର। ତେଣୁ ଚନ୍ଦ୍ର ପୃଥିବୀକୁ ଏଫ୍ ଟୁ ବଳରେ ଆକର୍ଷଣ କଲେ ଏଫ୍ ଟୁ ସମାନ କ'ଣ ହେବ? ଜି ବଡ଼ ଏମ୍ ସାନ ଏମ୍ ବାଇ ଡି ସ୍କୋୟାର। ଅର୍ଥାତ୍ F one equal to F two ହେଇଯିବ। ଅର୍ଥାତ୍ ଉଭୟ ଆକର୍ଷଣ ବଳ କ'ଣ ହେଇଯିବ? ପୁରା ସମାନ। ବୁଝିଲ? ତାପରେ ଦେଖ 4 ନମ୍ବର। ଯଦି ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ, ତେବେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ କାହିଁକି? ଉତ୍ତର ଲେଖିବ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଆକର୍ଷଣ ବଳ ଯୋଗୁଁ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରିଥାଏ, କାରଣ ପୃଥିବୀର ବସ୍ତୁତ୍ୱ ବେଶୀ। ଚନ୍ଦ୍ର ପୃଥିବୀକୁ ଆକର୍ଷଣ କଲେ ମଧ୍ୟ ଚନ୍ଦ୍ର ଚାରିପଟେ ପୃଥିବୀ ଘୁରେ ନାହିଁ, କାରଣ ଚନ୍ଦ୍ରର ବସ୍ତୁତ୍ୱ ଯଥେଷ୍ଟ କମ୍। ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଇଛି, ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ ନିମ୍ନଲିଖିତ ପରିସ୍ଥିତିରେ କିପରି ପରିବର୍ତ୍ତିତ ହେବ? ଯଦି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣ ହୁଏ। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, ଯଦି ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତା ତ୍ରିଗୁଣିତ ହୁଏ। 3 ନମ୍ବର ପ୍ରଶ୍ନ ଦେଲା, ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହୁଏ। 4 ନମ୍ବର ଦେଇଛି, ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହେବ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ମଧ୍ୟ ଦ୍ୱିଗୁଣିତ ହେବ। ତାହେଲେ କ'ଣ ଲେଖିବ ଆନ୍ସର୍ ଦେଖ। ମନେକର ପ୍ରଥମ ବସ୍ତୁର ବସ୍ତୁତ୍ୱ ଦେଇଛି ଏମ୍ ୱାନ୍ କେଜି, ତାହେଲେ ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ କେତେ ହେବ? ଏମ୍ ଟୁ କେଜି। ତାହେଲେ ବସ୍ତୁଦ୍ୱୟର ମଧ୍ୟରେ ବ୍ୟବଧାନ କେତେ ହେବ? ଡି ଏମ୍ ହେବ। ତାହେଲେ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କେତେ ହେବ? F equal to G M one M two by D square newton। ତାହେଲେ I ପ୍ରଶ୍ନ ଦେଖ। I ପ୍ରଶ୍ନର ଆନ୍ସର୍ ଲେଖିବ। ଦେଲା ଯେ ଯଦି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦୁଇ ଗୁଣ ହୁଏ। ଦେଖ, ଯଦି ଏମ୍ ୱାନ୍ଟା ଟୁ ଏମ୍ ହେଇଯିବ, ତାହେଲେ କ'ଣ ହେବ? F one equal to G two M into M two ହେବ ବାଇ ଡି ସ୍କୋୟାର। ତାହେଲେ N equal to F ହେଇଯିବ, ଅର୍ଥାତ୍ ଆକର୍ଷଣ ବଳ ପୂର୍ବ ବଳର ଦୁଇ ଗୁଣ ହେବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଯଦି ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତା ତ୍ରିଗୁଣିତ ହୁଏ, ମାନେ ତିନି ଗୁଣ ହୁଏ। ଦେଖ, ଡି ଇକ୍ୱାଲ୍ ଟୁ 3 ଡି ଲେଖିଦେଲେ, ତାହେଲେ F two equal to G M one by M two ଏବଂ ଡି ଜାଗାରେ ଥ୍ରୀ ଡି ସ୍କୋୟାର ପକାଇଦେଲେ। ପକାଇଲା କ'ଣ ହାଫ୍ 1/9 ଜି ହେଲା, ମାନେ 1/9 ଜି। ଆରେ ତିନି ତିରିକି ନଅ ନୁହଁ କି?
ଏବଂ ଡି ସ୍କୋୟାର ଡି ସ୍କୋୟାର। ତେଣୁ 1 by 9 G M one M two by D square equal to 1 by 9 F ହେବ। ଅର୍ଥାତ୍ ଆକର୍ଷଣ ବଳ ପୂର୍ବ ବଳର 1/9 ହେବ। ତାର 3 ନମ୍ବର ଦେଇଛି, ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହୁଏ ଏବଂ ଆଇଭିଟା ପ୍ରଶ୍ନ ଦେଇଛି, ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହେବ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ମଧ୍ୟ ଦ୍ୱିଗୁଣିତ ହେବ। ଏ ଦୁଇଟା ଆନ୍ସର୍ ଦେଖିବା। ତାହେଲେ ଟ୍ରିପଲ୍ ଆଇଟା ଦେଖ। ଟ୍ରିପଲ୍ ଆଇଟା ଦେଲା ଯେ ମନେକର M equal to M, triple ଆଇଟା ହେବ କ'ଣ ନା M equal to two M one, ତାହେଲେ M equal to two M two। ତାହେଲେ ଏଫ୍ ଥ୍ରୀ କେତେ ହେବ? G M M by D square ସମାନ ଜି ଏମ୍ ଜାଗାରେ, ବଡ଼ ଏମ୍ ଜାଗାରେ ଟୁ ଏମ୍ ୱାନ୍ ପକାଇ ଦିଅ, ସାନ ଏମ୍ ଜାଗାରେ ଟୁ ଏମ୍ ଟୁ ପକାଇ ଦିଅ। ସଲ୍ଭ କଲେ ହେଇଯିବ ଫୋର୍ ଏଫ୍। ତେଣୁ ଆକର୍ଷଣ ବଳ ପୂର୍ବ ବଳର ଚାରି ଗୁଣ ହେବ। ଆଇ ଭିଟା ଦେଖ, M equal to M one ହେଲା, M equal to two M two ଆଉ D equal to two D ଦେଲା। ତାହେଲେ ଏଫ୍ ଫୋର୍ କେତେ ହେବ ନା G M M by D square, ଅର୍ଥାৎ G equal to two M one into two M two by four D square। ତେଣୁ G M one M two by D square equal to F ହେବ, ଅର୍ଥାৎ ଆକର୍ଷଣ ବଳ ପୂର୍ବ ବଳ ସହ ସମାନ ହେବ। 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ ଦେଇଛି, ମହାକର୍ଷଣ ବଳର ନିୟମର ଗୁରୁତ୍ୱ କ'ଣ? ଉତ୍ତର ଲେଖିବ, ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରିଛୁ। ସେକେଣ୍ଡ ଲେଖିବ, ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ରମାନେ, ବା ଚନ୍ଦ୍ରମାନେ ନୁହଁ, ଚନ୍ଦ୍ର ଗୋଟେ ଚନ୍ଦ୍ର ଅଛି ନା, କେବଳ ମୁନ୍ଟା ହେଲା, ଚନ୍ଦ୍ରମାନେ ନୁହଁ, ସରି ଭୁଲ କହିଦେଲି। କ'ଣ ହେବ? ଚନ୍ଦ୍ର ହେବ ହେଲା। ଚନ୍ଦ୍ର ଅହରହ ଘୁରୁଛନ୍ତି, କାହିଁକିନା ଆମ ପୃଥିବୀର ଗୋଟେ ମୁନ୍ ଅଛି, ବୁଝୁଛ ନାହିଁ? ଅନ୍ୟାନ୍ୟ ପ୍ଲାନେଟ୍ର ଅବଶ୍ୟ ଅନେକ ମୁନ୍ ଅଛନ୍ତି, କିନ୍ତୁ ଆମ ପୃଥିବୀର ଗୋଟିଏ ମୁନ୍ ଅଛି, ଯେଉଁଟାକି ହେଲା ଚନ୍ଦ୍ର। ତାପରେ ଦେଖିବା 7 ନମ୍ବର, ମୁକ୍ତ ପତନରେ ବସ୍ତୁର ତ୍ୱରଣ କେତେ? ଉତ୍ତର ଲେଖିବ, ଉପରୁ ଟେକାଟିଏ ପୃଥିବୀ ପୃଷ୍ଠ ଆଡ଼କୁ ଖସିଲା ବେଳେ କେବଳ ମହାକର୍ଷଣ ବଳ ଯୋଗୁଁ ଖସେ, କାରଣ ବାୟୁର ପ୍ରତିରୋଧ ବଳ ନଗଣ୍ୟ। ବସ୍ତୁର ଏ ପ୍ରକାର ପତନକୁ ମୁକ୍ତ ପତନ କହନ୍ତି। ସେକେଣ୍ଡ ପଏଣ୍ଟ ଲେଖିବ, ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାହାର ସେ ଗତିକୁ ମୁକ୍ତ ପତନ ଗତି କୁହାଯାଏ। ସେତେବେଳେ ବସ୍ତୁର ତ୍ୱରଣ ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଜାତ ହୋଇଥିବାରୁ ସେ ପ୍ରକାର ତ୍ୱରଣକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ କହନ୍ତି ଏବଂ ଏହାକୁ ଜି ଦ୍ୱାରା ସୂଚିତ କରାଯାଏ। ଥାର୍ଡ଼ ପଏଣ୍ଟ ଲେଖିବ, ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉଚ୍ଚତାରେ ଜିର ମାନ ଭିନ୍ନ ଭିନ୍ନ ଏବଂ ଜିର ଏକକ ହେଲା M into S to the power -2। ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ ମୁକ୍ତ ଭାବରେ ଭୂପୃଷ୍ଠରେ ପଡ଼ୁଛି, ତେବେ ପୃଥିବୀ ଦ୍ୱାରା ଉକ୍ତ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ F equal to m g ହେବ ଏବଂ ଆଗରୁ ପ୍ରମାଣିତ ହୋଇଛି ଯେ F equal to G M M by D square, ଅର୍ଥାତ୍ m g equal to G M M D square ଏବଂ G equal to G M by D square। ତାହେଲେ ଏଠାରେ ଏମ୍ ପୃଥିବୀର ବସ୍ତୁତ୍ୱ ଓ ଡି ପୃଥିବୀର ବ୍ୟାସାର୍ଦ୍ଧ ଏବଂ ପୃଥିବୀର ବ୍ୟାସାର୍ଦ୍ଧ ଯଦି ଆର୍ ନେଲେ, ତାହେଲେ ଜି ଇକ୍ୱାଲ୍ ଟୁ କ'ଣ ହେବ? G M by R square, ଅର୍ଥାତ୍ G alpha one by R square। ତାହେଲେ ଆର୍ର ମୂଲ୍ୟ ବା inversely proportional to one by R square ଜିଟା। ତେଣୁ ଆର୍ର ମୂଲ୍ୟ ବିଷୁବରେଖାଠାରେ ସର୍ବାଧିକ ଓ ମେରୁ ନିକଟରେ ସର୍ବନିମ୍ନ, କାରଣ ପୃଥିବୀ ଏକ ସମ୍ପୂର୍ଣ୍ଣ ଗୋଲକ ନୁହେଁ, ଏହା ମେରୁ ନିକଟରେ ଟିକେ ନାକୁ ଚେପ୍ଟା ଆମ ପୃଥିବୀଟା, ବୁଝ ନାହିଁ? ଏବଂ ଜିର ମାନ ବିଷୁବରେଖାଠାରେ ସର୍ବନିମ୍ନ ଓ ମେରୁ ନିକଟରେ ସର୍ବାଧିକ। ଭିଟା ଦେଖ, G equal to G M by R square। ଆମେ ଜାଣୁ G equal to 6.7 into 10 to the power -11 N into M square into kg to the power -2। V point ଏଇଟା ହେଲା। ତାହେଲେ M equal to 6 into 10 to the power 24 kg ହେବ। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? 6.4 into 10 to the power 6 meter ହେବ। ତାମାନେ G equal to 6.7 into 10 to the power -11 N ଗୁଣ M square into kg to the power -2 into 6 into 10 to the power 24 kg by 6 6 6.4 into 10 to the power 6 meter ସମାନ 9.8 meter into second square ହେବ ଆନ୍ସର୍, ବୁଝିଲ? ଅର୍ଥାତ୍ ମାନ ଗୁଡ଼ା ପକାଇଦେବା ସୂତ୍ର ଅନୁସାରେ। ସୂତ୍ର ଅନୁସାରେ ମାନ ଗୁଡ଼ିକ ପକାଇଦେଲେ ଆନ୍ସର୍ ବାହାରି ପଡ଼ିବ, ବୁଝିଲ? ଖାଲି ମୁଁ ଖାଲି ପଢ଼ି ପଢ଼ି କହିଦେଉଛି। ତାପରେ 8 ନମ୍ବର ଦେଖ, ପୃଥିବୀ ଓ ଯେକୌଣସି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳକୁ କ'ଣ କୁହାଯାଏ? ଉତ୍ତର ଲେଖିବ, ପୃଥିବୀ ଓ ଯେକୌଣସି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। 9 ନମ୍ବର, ରାମ ଦକ୍ଷିଣ ମେରୁଠାରେ 5 ଗ୍ରାମ ସୁନା କିଣିଲା। ବିଷୁବ ବୃତ୍ତଠାରେ ସେଇ ସୁନା ତା ସାଙ୍ଗକୁ ଦେଲା ଏବଂ ସାଙ୍ଗ ଜଣକ ସୁନାର ଓଜନ ସହ ସମ୍ମତ ହେବ କି? ଯଦି ନୁହେଁ, କାହିଁକି? ଉତ୍ତର ଲେଖିବ, ଦକ୍ଷିଣ ମେରୁଠାରେ ଜିର ମାନ 9.832 M to M into S to the power ବା meter per second square, sorry, M S to the power -2 ହେବ ଏବଂ ବିଷୁବବୃତ୍ତଠାରେ ଜିର ମାନ 9.780 M S to the power -2 ହେବ। ତାହେଲେ ଜିର ମାନ କମ୍, ମାନେ 0.052 M S to the power -2 ହେବ। ତାହେଲେ 5 ଗ୍ରାମ ସୁନାର ବସ୍ତୁ 5 ଗ୍ରାମ ମାନେ 0.004 kg ହେବ।
ତାହେଲେ ଦକ୍ଷିଣ ମେରୁଠାରେ 5 ଗ୍ରାମ ସୁନାର ଓଜନ କେତେ ହେବ ନା 0.005 kg, ଏଇଟା 5 କେଜି ହେଲା, 0.005 kg into 9.832 ms to the power -2 ସମାନ ଜିରୋ ପଏଣ୍ଟ ଗୁଣି ଦେଲେ କେତେ ହେବ? 0.04916 ନ୍ୟୁଟନ୍ ହେବ। ତାହେଲେ ବିଷୁବବୃତ୍ତ ନିକଟରେ 5 ଗ୍ରାମ ସୁନାର ଓଜନ କେତେ ହେବ ନା 0.005 kg into 9.780 ms to the power -2 ସମାନ 0.0489 ନ୍ୟୁଟନ୍ ହେବ। ତେଣୁ ସାଙ୍ଗ ଜଣକ ସୁନାର ଓଜନ ସହ ସହମତ ହେବେ ନାହିଁ। 10 ନମ୍ବର ଦେଖ, କାଗଜ ଗୁଳା ଅପେକ୍ଷା ଖଣ୍ଡିଏ ଫର୍ଦ୍ଦ କାଗଜ ଡେରିରେ ତଳକୁ ପଡ଼େ କାହିଁକି? ନା କାଗଜ ଗୁଳା ଅପେକ୍ଷା ଫର୍ଦ୍ଦେ କାଗଜର ପୃଷ୍ଠ କ୍ଷେତ୍ରଫଳ ଯଥେଷ୍ଟ ଅଧିକ, ତେଣୁ ବାୟୁଚାପ ଫର୍ଦ୍ଦେ କାଗଜର ଯଥେଷ୍ଟ କମ୍ ହେବ, ତେଣୁ ଏହା ଡେରିରେ ତଳକୁ ପଡ଼ିବ। 11 ନମ୍ବର, 10 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁର ଓଜନ ପୃଥିବୀ ଓ ଚନ୍ଦ୍ରପୃଷ୍ଠରେ କେତେ ହେବ କଳନା କର। ଦେଖ କ'ଣ ଥିଲା ନା 100 କିଗ୍ରା, 10 କିଗ୍ରା ନୁହେଁ, 100 କିଗ୍ରା ହେଲା। 100 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ଓଜନ ପୃଥିବୀ ଆଉ ଚନ୍ଦ୍ରପୃଷ୍ଠରେ କେତେ ହେବ କଳନା କର। ତାହେଲେ ପୃଥିବୀ ପାଇଁ G equal to 9.8 ms to the power -2, ତେଣୁ ଏମ୍ ଦେଇଛି 100 କେଜି, ଡବ୍ଲ୍ୟୁ ସମାନ କ'ଣ ଏମ୍ ଜି, ତେଣୁ 100 କେଜି ଜିରୋ ମାନ କେତେ ନା 9.8 into 9.8 ms to the power -2 ସମାନ 980 ନ୍ୟୁଟନ୍ ହେବ। ତାହେଲେ ଚନ୍ଦ୍ରପୃଷ୍ଠରେ ଓଜନ କେତେ ହେବ ନା 1/6 ଡବୁଲ୍ ସମାନ ନାଇନ୍ ଏଇଟ୍ ଯେଉଁ 980 ବାଇ 6 ନ୍ୟୁଟନ୍ ହେବ। ଏଥର ଦେଖିବା ଆମେ 12 ନମ୍ବର। 12 ନମ୍ବର ଦେଖ, 12 ନମ୍ବର ପ୍ରଶ୍ନ ହେଲା ତୁମର ବସ୍ତୁତ୍ୱ କେତେ, ଚନ୍ଦ୍ରରେ ତୁମର ଓଜନ କେତେ ହେବ ନିର୍ଣ୍ଣୟ କର। ଧରାଯାଉ ତୁମର ବସ୍ତୁତ୍ୱ ହେଉଛି 57.6 କେଜି ହେଲା, ମୁଁ ଜିରୋ ମାନ ଦେଇଛି 10 ଏମ୍ ଏସ୍ ସ୍କୋୟାର, ତାହେଲେ ମୋର ପୃଥିବୀ ପୃଷ୍ଠରେ ଓଜନ କେତେ ହେବ? 9.8 into 57.6 newton, ତା ମାନେ 564.48 ନ୍ୟୁଟନ୍ ହେବ। ଚନ୍ଦ୍ରପୃଷ୍ଠରେ ମୋର ଓଜନ କେତେ ହେବ? 1/6 ଗୁଣ 564.48, କାହିଁକିନା ପୃଥିବୀରେ ଯେତିକି ହେବ ଚନ୍ଦ୍ରରେ ତା'ର 1/6 ଭାଗ ହେବ, ତେଣୁ 94.08 ନ୍ୟୁଟନ୍ ହେବ ଆନ୍ସର୍। 13 ନମ୍ବର ଦେଖିବା, 19.6 ମିଟର ଉଚ୍ଚ ଏକ କୋଠାର ଛାତ ଉପରୁ ଗୁଡ଼ିଟିଏ ପକାଗଲା, ଏହା ଭୂମିରେ ଠିକ୍ ପଡ଼ିଲା ବେଳେ ଏହାର ପରିବେଗ କେତେ ହେବ? ଦେଖ ଏସ୍ ଦେଲା 19.6 ମିଟର ଦୂରତାଟା, you ହେଉଛି 0, ଜି ଦେଇଛି ନାଇନ୍ ପଏଣ୍ଟ, ଜି ହେଉଛି 9.8 metre into second to the power -2 ବା ms to the power -2 ହେଲା। ଭି ହେବ କେତେ? ତାହେଲେ ଭି ସ୍କୋୟାର ସୂତ୍ର କ'ଣ? U square plus 2 S, U square ଏଠି ୟୁ ଏଠି ଶୂନ ହେଇଯିବ, କାହିଁକିନା ୟୁର ମାନ ଦେଇଛି 0, ତେଣୁ କେବଳ V square equal 2 S ହେବ। ତାହେଲେ 2 ଏସ୍ ଯଦି V square equal 2 S ହେବ, ଭି କେତେ ହେବ? ଏଇ ସ୍କୋୟାରଟା ପଟୁ ଗଲେ ସ୍କୋୟାର ରୁଟ୍ ହେଇଯିବ। ଧର ମାନ ପକାଇ ଦିଅ, ମାନ ପକାଇଦେଲେ ଆନ୍ସର୍ ବାହାରି ପଡ଼ିବ। କେତେ ବାହାରିବ ନା 19.6 ms to the power -1 ହେବ। 14 ନମ୍ବର, 4 ମିଟର ପର ସେକେଣ୍ଡ ପରିବେଗରେ ଏକ ବଲ୍କୁ ଭୂପୃଷ୍ଠରୁ ଉପରକୁ ଫିଙ୍ଗା ହେଲା ଏବଂ ଜିରୋ ମାନ ଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର, ତାହେଲେ ଏହା ସର୍ବୋଚ୍ଚ କେତେ ଉଚ୍ଚତାକୁ ଉଠିବ? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଦେଲା ସର୍ବୋଚ୍ଚ ସ୍ଥାନରେ ବଲ୍ ଦ୍ୱାରା ଅତିକ୍ରାନ୍ତ ଦୂରତା ଓ ବଲ୍ର ବିସ୍ଥାପନ ତୁଳନା କର। ଏବଂ ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି ବଲ୍ଟି ଭୂମି ଉପରେ ଫେରିଆସି ପଡ଼ିଲା ପରେ ବଲ୍ର ବିସ୍ଥାପନ ଓ ବଲ୍ ଦ୍ୱାରା ଅତିକ୍ରାନ୍ତ ଦୂରତା କେତେ ହେବ ତାହା ନିର୍ଣ୍ଣୟ କର। ଉତ୍ତର ଲେଖିବ, ଏଠାରେ ୟୁ ହେଉଛି 40 ମିଟର ପର ସେକେଣ୍ଡ, ଜି ହେଉଛି -10 metre per second square, V ହେଉଛି 0। ତାହେଲେ ଏସ୍ଟା କେତେ ପଚାରିଛି? ତାହେଲେ ଏସ୍ର ସୂତ୍ର ହେଲା V square minus U square by 2 A। ତେଣୁ ଏଠାରେ ତ ଭିଟା ହେଉଛି 0, ତେଣୁ ଏଠି 0 ଯେହେତୁ ହେଇଯିବ minus U square by 2 A ରହିବ। ତାହେଲେ ଏଥର ମାନ ପକାଇ ଦିଅ, ୟୁ ଜାଗାରେ ୟୁର ମାନ ପକାଇ ଦିଅ 40 ଏମ୍ ଏସ୍ ଏବଂ ଜିରୋ ମାନ ପକାଇ ଦିଅ ଜି ଜାଗାରେ, ପକାଇକି ସଲ୍ଭ କରିଦିଅ, କେତେ ହେବ? 80 ମିଟର ହେବ। ତେଣୁ ଏହା ସର୍ବୋଚ୍ଚ 80 ମିଟର ଉଚ୍ଚତାକୁ ଉଠିବ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଆମକୁ, ଦେଖ ପ୍ରଥମ କ୍ୱେଶ୍ଚିନ୍ ଦେଲା ଯେ ସର୍ବୋଚ୍ଚ କେତେ ଉଚ୍ଚକୁ ଉଠିବ, ଆନ୍ସର୍ ବାହାର କରିଦେଲେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା ସର୍ବୋଚ୍ଚ ସ୍ଥାନରେ ବଲ୍ ଦ୍ୱାରା ଅତିକ୍ରାନ୍ତ ଦୂରତା ଓ ବଲ୍ର ବିସ୍ଥାପନ ତୁଳନା କର। ତ ସେକେଣ୍ଡ ଆନ୍ସର୍ କ'ଣ ହେବ ଦେଖ ନା ସର୍ବୋଚ୍ଚ ସ୍ଥାନରେ ବଲ୍ ଦ୍ୱାରା ଅତିକ୍ରାନ୍ତ ଦୂରତା କେତେ ମିଟର ହେଲା? 80 ମିଟର ହେଲା ଏବଂ ବଲ୍ର ବିସ୍ଥାପନ ସମାନ ଉପରକୁ 80 ମିଟର ଉଠିବ, ବୁଝିଲ? ତାହେଲେ 3 ନମ୍ବର ଦେଖ, 3 ନମ୍ବରଟା ଦେଲା ଆମକୁ ପ୍ରଶ୍ନ, ବଲ୍ଟି ଭୂମି ଉପରେ ଫେରିଆସି ପଡ଼ିଲା ପରେ ବଲ୍ର ବିସ୍ଥାପନ ଓ ବଲ୍ ଦ୍ୱାରା ଅତିକ୍ରାନ୍ତ ଦୂରତା କେତେ ହେବ ତାହା ନିର୍ଣ୍ଣୟ କର। କେତେ ହେବ ନା ବଲ୍ଟି ଭୂମି ଉପରେ ଫେରିଆସି ପଡ଼ିଲେ ବଲ୍ର ମୋଟ ବିସ୍ଥାପନ ହେବ 0, ତେଣୁ ବଲ୍ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ କେତେ ହେବ? 80 ମିଶ୍ରଣ 80 ସମାନ 160 ମିଟର। ତାପରେ ଦେଖ 15 ନମ୍ବର। 15 ନମ୍ବର ଦେଇଛି, ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ ଗଣନା କର। ପୃଥିବୀର ବସ୍ତୁତ୍ୱ ହେଉଛି 6 into 10 to the power 24 କିଗ୍ରା। ସୂର୍ଯ୍ୟର ବସ୍ତୁତ୍ୱ ହେଲା 2 into 10 to the power 30 କିଗ୍ରା। ଉଭୟଙ୍କ ମଧ୍ୟରେ ଥିବା ହାରାହାରି ଦୂରତ୍ୱ ହେଲା 1.5 into 10 to the power 11 meter। ତାହେଲେ ଏଠାରେ ଏମ୍ଟା ଦେଇଛି ଯେତିକି ଲେଖିଦିଅ। ଏମ୍ଟା ହେଲା 2 into 10 to the power 30 କିଗ୍ରା। ଏଠାରେ ଆର ଏମ୍ ଦେଲା କେତେ? ସାନ ଏମ୍ଟା ଦେଲା କେତେ? ପୃଥିବୀର 6 into 10 to the power 24 କିଗ୍ରା। ଏବଂ ଡି ଦେଇଛି କେତେ? 1.5 into 10 to the power 11 m। ଏବଂ ଜି ହେଉଛି 6.7 into 10 to the power minus 11 N m square kg to the power minus 2। ସୂତ୍ର କ'ଣ ନା ସୂତ୍ର ହେଉଛି F equal to G M ବଡ଼ ଏମ୍ ସାନ ଏମ୍ ବାଇ ଡି ସ୍କୋୟାର। ତୁମେ ଯାହା ଜାଗାରେ ଯାହାର ମାନ ପକାଇ ଦିଅ। ମାନ ପକାଇ ତାକୁ ସଲ୍ଭ କର, କାଟାକାଟି କରିଦିଅ। କାଟାକାଟି କଲେ କେତେ ହେବ ଆନ୍ସର୍? 3.573 into 10 to the power 22 newton ହେବ ଆନ୍ସର୍। 16 ନମ୍ବର ଦେଖ। 16 ନମ୍ବର ଦେଇଛି, 100 ମିଟର ଉଚ୍ଚ ଏକ ଟାୱାର ଉପରକୁ ପଥରଟିଏ ତଳକୁ ପକାଗଲା। ଏକା ସମୟରେ ଅନ୍ୟ ଏକ ପଥରକୁ 50 ମିଟର ପର ସେକେଣ୍ଡ ପରିବେଗରେ ଲମ୍ବ ଭାବେ ଉପରକୁ ଫିଙ୍ଗାଗଲା। ଦୁଇଟି ପଥର କେତେବେଳେ ଓ କେଉଁଠାରେ ପରସ୍ପରକୁ ଅତିକ୍ରମ କରିବେ? ଦେଖ, ଆନ୍ସର୍ ଲେଖିବ। ମନେକର ଏ ବି ଏକ ଟାୱାର। ଏ ଟାୱାରରେ ଶୀର୍ଷ ଓ ବି ପାଦଦେଶ। ଏ ବି ଦେଇଛି 100 ମିଟର। ତେଣୁ ଏଠାରୁ ପଥରଟିଏ ତଳକୁ ତଳକୁ ପକାଗଲା, ତାହେଲେ ବି ଠାରୁ ପଥରଟିଏ ଉପରକୁ ଫିଙ୍ଗାଗଲା। ମନେକର ଟି ସେକେଣ୍ଡ ପରେ ସେମାନେ ପରସ୍ପରକୁ ଅତିକ୍ରମ କରିବେ। ତାହେଲେ ଟି ସେକେଣ୍ଡରେ ଉପର ପଥରଟି କ'ଣ ହେଇଯିବ? ଖସିଯିବ। ତାହେଲେ ୟୁ ହେଲା 0 ଏବଂ ଜି ହେଉଛି, ଏକୁ ଜି ନିଅ, ଟି ହେଲା T। S one equal to U T plus half A T square। U ତ ଶୂନ, ତେଣୁ ଏଇଟା ଶୂନ ହେଇଯିବ। ତେଣୁ ହାଫ୍ ଏ ଟି ସ୍କୋୟାର କେବଳ ରହିବ। ତେଣୁ ହାଫ୍ ଏ ଟି ସ୍କୋୟାର ରହିଲା ଏବଂ ଏ ଜାଗାରେ ଆମେ ଜି ପକାଇ ପାରିବା। ତେଣୁ ହାଫ୍ ଜି ଟି ସ୍କୋୟାର ହେଇଗଲା। ଏବଂ ଟି ସେକେଣ୍ଡରେ ତଳ ପଥରଟି ଉଠିବା ପାଇଁ କେତେ ଲାଗିବ? You 25 metre per second ଦେଇଛି, ଏ ହେଲା minus G, T equal to T ହେବ। S one equal to U T plus half A T square। ଆ ଜାଗାରେ ଜିରୋ ପକାଇ ଦିଅ। ତେଣୁ ହାଫ୍ ଏ ଟି ସ୍କୋୟାର ରହିବ। ହାଫ୍ ଏ ଟି ସ୍କୋୟାର ଜାଗାରେ ମାନ ପକାଇ ଦିଅ। ପକାଇଲେ କେତେ ହେଇଯିବ? 25 meter per second into T S minus 1 by 2 G T square। ଏ ଜାଗାରେ ଜି ପକାଇଲେ ହେଲା। ତାପରେ ପ୍ରଶ୍ନ ଅନୁସାରେ ଏସ୍ ୱାନ୍ ମିଶ୍ରଣ ଏସ୍ ଟୁ ଦେଇଛି 100 ମିଟର। ତାପରେ ଏସ୍ ୱାନ୍ଟା କେତେ? ଏସ୍ ୱାନ୍ଟା ହେଉଛି ଏତିକି, ଏସ୍ ୱାନ୍ଟା ହେଉଛି ଏତିକି, ଏସ୍ ଟୁଟା ହେଉଛି ଏତିକି। ତ ଦୁଇଟା ମିଶାଇ ଦିଅ, ଇକ୍ୱାଲ୍ ଟୁ 100 କରିଦିଅ। ତାକୁ ସଲ୍ଭ କର। ସଲ୍ଭ କଲା ପରେ ଟି ବାହାରି ପଡ଼ିବ। କେତେ ବାହାରିବ ଟି? 4 ବାହାରି ପଡ଼ିବ। ଟି ହେଲେ 4 ବାହାରି ପଡ଼ିବ। ତାପରେ ପ୍ରଶ୍ନ କ'ଣ ଦେଲା? ତାପରେ ନେକ୍ସଟ କ'ଣ ଲେଖିବ ନା 4 ସେକେଣ୍ଡ ପରେ ପଥର ଦ୍ୱୟ ପରସ୍ପରକୁ ଅତିକ୍ରମ କରିବେ ଏବଂ ଉପର ପଥର ଖସିଯିବ। ଏବଂ ତାପରେ ଲେଖିବ half G T square equal to half into 9.8 meter per second to the power minus 2 into 16 second square ସମାନ 78.4 meter ହେବ। ଏବଂ 100ରୁ 78.4 ମିଟର ଫେଡ଼ିଦେଲେ 21.6 ମିଟର ହେବ। ତେଣୁ ଲେଖିବ, ଅତଏବ 4 ସେକେଣ୍ଡ ପରେ ଭୂମିଠାରୁ 21.6 ମିଟର ଉଚ୍ଚରେ ପଥର ଦ୍ୱୟ ପରସ୍ପରକୁ ଅତିକ୍ରମ କରିବେ। 17 ନମ୍ବର। 17 ନମ୍ବର ଦେଇଛି, ଲମ୍ବ ଭାବେ ଉପରକୁ ଫୋପଡ଼ା ବଲ୍ 6 ସେକେଣ୍ଡ ପରେ ତଳକୁ ଫେରି ଆସିଲା। ତେବେ କେତେ ପରିବେଗରେ ଏହାକୁ ଫୋପଡ଼ା ଯାଇଥିଲା? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, ଏହା ସର୍ବୋଚ୍ଚ କେତେ ଉଚ୍ଚତାକୁ ଉଠିଥିବ? ଥାର୍ଡ଼ କ୍ୱେଶ୍ଚିନ୍, ସେକେଣ୍ଡ ପରେ 4 ସେକେଣ୍ଡ ପରେ ଏହା କେତେ ଦୂରତା ଅତିକ୍ରମ କରିଥିଲା? ଉତ୍ତର ଲେଖିବ, ମୋଟ ସମୟ ଲାଗିଲା 6 ସେକେଣ୍ଡ। ତେଣୁ ଉପରକୁ ଉଠିବାକୁ ଯେତିକି ସମୟ ଲାଗିଲା, ଶୀର୍ଷରୁ ତଳକୁ ଖସିବାକୁ ସେତିକି ସମୟ ଲାଗିବ। ତାମାନେ ତେଣୁ ଉପରକୁ ଯିବାକୁ 3 ସେକେଣ୍ଡ। ତାହେଲେ ଟି ହେଉଛି ଏଠାରେ କେତେ? 3 ସେକେଣ୍ଡ। ଭି ଶୂନ, ଏ ହେଲା -10 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଏ ସୂତ୍ର ହେଲା V minus U by T। V ତ ଶୂନ ଅଛି, ତେଣୁ ମାଇନସ୍ you Bai ଟି ହେଇଯିବ। ମାନ ପକାଇ ଦିଅ। ମାନ ପକାଇଲା ପରେ ସଲ୍ଭ କଲେ କେତେ ହେଇଯିବ? 30 ମିଟର ପର ସେକେଣ୍ଡ ହେଇଯିବ ଆନ୍ସର୍। ଅର୍ଥାତ୍ 30 ମିଟର ପର ସେକେଣ୍ଡ ପରିବେଗରେ ଏହାକୁ ଉପରକୁ ଫୋପାଡ଼ା ଯାଇଥିଲା। ସେକେଣ୍ଡଟା ଦେଖ, S equal to U T plus half T square। ତାମାନେ ମାନ ପକାଇ ଦିଅ। ମାନ ପକାଇକି ସଲ୍ଭ କରିଦିଅ। ସଲ୍ଭ କଲା ପରେ କେତେ ହେଇଯିବ? 45 ମିଟର ଉଚ୍ଚତାକୁ ଉଠିବ। ଠିକ୍ ସେମିତି ସିଟା କ'ଣ ଦେଲା? ତିନିଟା ନା 4 ସେକେଣ୍ଡ ପରେ ଏହା ସର୍ବୋଚ୍ଚ ଉଚ୍ଚତାକୁ ଯାଇ 1 ସେକେଣ୍ଡ ତଳକୁ ଖସିଯିବ। ତାମାନେ 1 ସେକେଣ୍ଡରେ ତଳକୁ ଖସିବ। You ହେଉଛି ଶୂନ, ଟି ହେଉଛି ୱାନ୍ ଏସ୍, ଜି ହେଉଛି 10 meter per second square। S ସୂତ୍ର ହେଲା U T plus half T square। ତାହେଲେ ଏଠାରେ ୟୁ ଟି ଜାଗାରେ ଜିରୋ ହେଇଯିବ, କାହିଁକିନା ୟୁ ଏଠାରେ ଶୂନ ଅଛି। ରହିଲା କେତେ? ହାଫ୍ ଟି ସ୍କୋୟାର। ଏଥର ମାନ ପକାଇ ଦିଅ। ମାନ ପକାଇ ସଲ୍ଭ କଲେ କେତେ ହେଇଯିବ? 5 ମିଟର ହେଇଯିବ। ତେଣୁ ମୋଟ ଅତିକ୍ରାନ୍ତ ଦୂରତା କେତେ ହେବ? ସେ ଥିଲା 45 ମିଟର, 45 ମିଟର, ଇଏ ହେଲା 5 ମିଟର, ଟୋଟାଲ୍ ହେବ 50 ମିଟର। ତାହେଲେ ଦେଖିବା ଏଥର 18 ନମ୍ବର। 18 ନମ୍ବର ପ୍ରଶ୍ନ ଦେଲା, ତରଳ ପଦାର୍ଥରେ ବୁଡ଼ିଥିବା ବସ୍ତୁ ଉପରେ ପ୍ଲବନ ବଳ କେଉଁ ଦିଗରେ କାର୍ଯ୍ୟ କରିଥାଏ? ନା ଉତ୍ତର ଲେଖିବ, ତରଳ ପଦାର୍ଥରେ ବୁଡ଼ିଥିବା ବସ୍ତୁ ଉପରେ ପ୍ଲବନ ବଳ ଉର୍ଦ୍ଧ୍ୱମୁଖୀ ଭାବେ କାର୍ଯ୍ୟ କରିଥାଏ। ଏହା ବସ୍ତୁର ଓଜନ ବଳର ବିପରୀତ ଦିଗରେ କାର୍ଯ୍ୟ କରେ। 19 ନମ୍ବର, ପାଣିରେ ଏକ ପ୍ଲାଷ୍ଟିକ୍ ବୋତଲକୁ ବୁଡ଼ାଇ ଛାଡ଼ିଦେଲେ ତାହା ଆପେ ଆପେ ପୃଷ୍ଠକୁ ଉଠିଆସେ କାହିଁକି? ଉତ୍ତର ଲେଖିବ, ଯେତେବେଳେ ଜଳ ଭିତରେ ଉର୍ଦ୍ଧ୍ୱ ବଳର ପରିମାଣ ପୃଥିବୀର ମାଧ୍ୟାକର୍ଷଣ ବଳର ପରିମାଣର ଓଜନ ଠାରୁ ଅଧିକ ହୁଏ, ସେତେବେଳେ ବୋତଲଟି ଉପରକୁ ଉଠିଯାଏ। ତା ଦେଖ, 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ନା, 50 ଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁର ଆୟତନ 20 ଘନ ସେଣ୍ଟିମିଟର। ଏହାକୁ ଏକ ଜଳପୂର୍ଣ୍ଣ କୁଣ୍ଡରେ ପକାଇଲେ ଏହା ବୁଡ଼ିବ ନା ଭାସିବ, ବୁଝାଅ। ଏବଂ ଜଳର ସାନ୍ଦ୍ରତା 1 gram per centimetre square ଦେଇଛି, ସେଣ୍ଟିମିଟର କ୍ୟୁବ୍ ଦେଇଛି। ତାହେଲେ ବସ୍ତୁର ସାନ୍ଦ୍ରତା କେମିତି ବାହାରିବ? ଏମ୍ ବାଇ ଭିର ତା ସୂତ୍ରଟା। ତାହେଲେ ଏମ୍ ଜାଗାରେ 50 ପକାଇ ଦିଅ, ଭି ଜାଗାରେ 20 ପକାଇ ଦିଅ, ହେଇଯିବ କେତେ? 2.5 GM per cc। ତାହେଲେ ଜଳର ସାନ୍ଦ୍ରତା 1 GM per cc। ତାହେଲେ ଏଠାରେ ବସ୍ତୁର ସାନ୍ଦ୍ରତା କେତେ? ଗ୍ରେଟର ଦାନ୍ ଜଳର ସାନ୍ଦ୍ରତା, ତେଣୁ ବସ୍ତୁଟି ଜଳରେ ବୁଡ଼ିଯିବ। ତାହେଲେ ଏଥିସହିତ ଏହି ଚାପ୍ଟରର ଟୋଟାଲ୍ 20ଟି କ୍ୱେଶ୍ଚିନ୍ ଥିଲା। 20ଟି କ୍ୱେଶ୍ଚିନ୍କୁ ଆମେ ଏଠାରେ ଆନ୍ସର୍ ଗୁଡ଼ିକ ଦେଖିଦେଲେ ଏବଂ ଇଏ ଥିଲା କେବଳ କ୍ୱେଶ୍ଚିନ୍ ଆନ୍ସର୍ କେବଳ କହିଦେଲି। ଏବଂ ଆଉ ଗୋଟେ ଯେତେବେଳେ ନେକ୍ସଟ ସିରିଜ୍ ଷ୍ଟାର୍ଟ କରିବି କ୍ୱେଶ୍ଚିନ୍ ଆନ୍ସର୍, ସେଇ ସିରିଜ୍ରେ ମୁଁ ଏ ଯେଉଁ ମ୍ୟାଥମେଟିକାଲ୍, ତୁମ ସାଇନ୍ସରେ ଭୌତିକ ବିଜ୍ଞାନ ଯେତିକ ମ୍ୟାଥମେଟିକାଲ୍ କ୍ୱେଶ୍ଚିନ୍ ରହିଛି, ଏଗୁଡ଼ିକୁ ପୁରା ଡିଟେଲ୍ ଭାବରେ ମୁଁ ବୁଝାଇଦେବି। ଓକେ, ତେଣୁ ଏଇ ଭିଡ଼ିଓରେ କେବଳ ମୁଁ ଆନ୍ସର୍ ଗୁଡ଼ିକ କହିଦେଲି, ପୁରା ଡିଟେଲ୍ ଭାବରେ ମୁଁ କହିନାହିଁ ମ୍ୟାଥମେଟିକାଲ୍ କ୍ୱେଶ୍ଚିନ୍ ଗୁଡ଼ାକୁ, କେବଳ ଆନ୍ସର୍ ଗୁଡ଼ାକ ଏଠାରେ ମୁଁ କହିଦେଲି। ଓକେ, ଏବଂ ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ ଭାବରେ ବୁଝିବା। ତେଣୁ ଏଥିସହିତ ଏଇ କ୍ଲାସ୍ଟିକୁ ଏଣ୍ଡ କରୁଛି। ଏବଂ ଯେଉଁ ପିଲାମାନେ ତୁମ ଭୌତିକ ବିଜ୍ଞାନର ଅନ୍ୟାନ୍ୟ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ମିଳିଯିବ। ଏଥିସହିତ ଏଇ କ୍ଲାସ୍ଟିକୁ ଏଣ୍ଡ କରୁଛି। ଧନ୍ୟବାଦ।